ଥିଲେ ଜଣେ ଗୁରୁ, ତାଙ୍କ ଆଶ୍ରମରେ ରହି ଶିକ୍ଷା ଲାଭ କରୁଥିଲେ 40 ଜଣ ଶିଷ୍ୟ। ଖେଳ କସରତଠୁ ଆରମ୍ଭ କରି ସାହିତ୍ୟ, ଦର୍ଶନ, ଆଇନ କାନୁନ ଏପରି ନାନା ବିଷୟରେ ସେମାନେ ଗୁରୁଙ୍କଠାରୁ ଶିକ୍ଷା ଲାଭ କରୁଥିଲେ। ସେହି ଶିଷ୍ୟମାନଙ୍କ ଭିତରେ ଥାଏ ନୀଳେଶ ନାମକ ବାଳକ। ପିଲାଟି ବାରମ୍ବାର ଏହାଠୁ ତାହାଠୁ ଫଳଟିଏ, ମିଠାଟିଏ, କେବେ କେବେ କଲମଟିଏ ଚୋରାଇ ନେଉଥାଏ ଏବଂ ଧରା ପଡ଼ୁଥାଏ। ପିଲାମାନେ ତା ବିରୋଧରେ ଗୁରୁଙ୍କ ପାଖରେ ଅଭିଯୋଗ କରୁଥାନ୍ତି। ସେମାନଙ୍କ ଦାବି, ତାଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଗୁରୁ ସବୁ ଶୁଣି ନୀରବ ରହନ୍ତି। ଅନ୍ୟ ଶିଷ୍ୟମାନଙ୍କ ପ୍ରତି ଯେପରି ଆଚରଣ କରନ୍ତି, ନୀଳେଶ ପ୍ରତି ମଧ୍ୟ ସେହିପରି ଆଚରଣ କରନ୍ତି। ନୀଳେଶ ମିଛ ମଧ୍ୟ କହେ, ସେ ବିଷୟରେ ମଧ୍ୟ ଗୁରୁଙ୍କ ପାଖରେ ଅଭିଯୋଗ ହୁଏ। କିନ୍ତୁ ଗୁରୁ ନୀଳେଶ ଆଡ଼େ ଖାଲି କିଛି ସମୟ ଅନାଇ ରହନ୍ତି, ତାକୁ ଧମକ ଚମକ ଦିଅନ୍ତି ନାହିଁ। ଦିନେ ଜଣେ ବାଳକର ଘରୁ ବହୁତ ପିଠା ଆସିଥାଏ। ଆଶ୍ରମରେ ଯେତେ ଲୋକ ଥିଲେ, ପ୍ରତ୍ୟେକ ଯେମିତି ଦୁଇ ଖଣ୍ଡି ଲେଖାଏଁ ପିଠା ପାଇବେ, ସେହି ଅନୁସାରେ ସେ ବାଳକର ବାପା ମା ହିସାବ କରି ପିଠା ପଠାଇଥିଲେ। କିନ୍ତୁ ଆଶ୍ରମର ଖଞ୍ଜା ଘରେ ଆଉ କେହି ନଥିବା ସମୟରେ ନୀଳେଶ ଏକୁଟିଆ ଚାରି ପାଞ୍ଚ ଗୋଟି ପିଠା ଖାଇଗଲା ଓ ଷଷ୍ଠ ପିଠାଟିରେ ଖାଇବା ବେଳେ ଧରା ପଡ଼ିଗଲା। ଯଥାବିଧି ଖବର ଯାଇ ପହଞ୍ଚିଲା ଗୁରୁଙ୍କ ପାଖରେ, କିନ୍ତୁ ସେ ଚୁପ୍ ରହିଲେ। ଏଥର ସବୁ ବାଳକ ଯାଇ ଗୁରୁଙ୍କ ଆଗରେ ହାତ ଯୋଡ଼ି କହିଲେ, ଆଜ୍ଞା, ଆପଣ ଯଦି ନୀଳେଶକୁ ବାହାର କରି ନଦେବେ, ତେବେ ଆମେ ସଭିଏଁ ଆଶ୍ରମ ଛାଡ଼ି ଚାଲିଯିବୁ। ଗୁରୁ କିଛି ନ କହି ଖାଲି ସେମାନଙ୍କ ଆଡ଼େ ଅନାଇ ରହିଲେ। ଆଜ୍ଞା, ଆପଣଙ୍କ ନିଷ୍ପତ୍ତି କ'ଣ? ବାଳକମାନେ ପଚାରିଲେ। ପିଲାଏ, ତୁମେମାନେ ତେବେ ଯାଇପାର। ଦେଖୁଛି ତୁମେମାନେ ଶିକ୍ଷିତ ହୋଇସାରିଛ। ତୁମେମାନେ ଜାଣ ଯେ ଚୋରି କରିବା ଅନୁଚିତ, ଲୋଭ କରିବା ଅନୁଚିତ, ମିଛ କହିବା ଗୋଟାଏ ପ୍ରଚଣ୍ଡ ଭୁଲ ଇତ୍ୟାଦି। କିନ୍ତୁ ନୀଳେଶ ଏସବୁ ଏତେବେଳ ଯାଏଁ ବୁଝିନାହିଁ। ତାର ଶିକ୍ଷା ପ୍ରୟୋଜନ। ଜଣେ ରୋଗୀ ପାଇଁ ସିନା ବୈଦ୍ୟ ଦରକାର, ନିରୋଗ ଲୋକଙ୍କ ପାଇଁ ନୁହେଁ। ତୁମମାନଙ୍କ ପାଇଁ ଆଉ ଶିକ୍ଷକର ଦରକାର ନାହିଁ, ନୀଳେଶ ପାଇଁ ଦରକାର। ତେଣୁ ସେ ଏକାକୀ ରହିଥାଉ, ମୁଁ ତାକୁ ମୋ ଯଥାସାଧ୍ୟ ଶିକ୍ଷା ଦେଉଥିବି। ବାଳକମାନେ ଲଜ୍ଜିତ ହେଲେ ଏବଂ କହିଲେ, ଆଜ୍ଞା, ଆଜି ଆମେ ଯେତିକି ଶିକ୍ଷା ପାଇଲୁ, ସେଥିରୁ ବୁଝୁଛୁ ଆପଣଙ୍କଠାରୁ ଆହୁରି କେତେ ଶିଖିବାର ଅଛି। ଆମକୁ କ୍ଷମା କରନ୍ତୁ। ସବୁଠାରୁ ଅଧିକ ଲଜ୍ଜିତ ହେଲା ନୀଳେଶ। ସେହିଦିନରୁ ସେ ତା'ର ବଦଭ୍ୟାସତକ ତ୍ୟାଗ କଲା ବୋଲି କିଛିଦିନ ଭିତରେ ଜଣାପଡ଼ିଗଲା। ଶିକ୍ଷଣୀୟ କଥା ଶୁଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।